ସୋମବାର ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ବିଚାର ବିଭାଗୀୟ କୋର୍ଟର ବିଚାରପତି ଦେବାଶିଷ ମହାନ୍ତି ଏକ ବନ୍ୟପ୍ରାଣୀ ଶିକାର ମାମଲାର ଶୁଣାଣି କରି ୪ ଜଣ ଅଭିଯୁକ୍ତଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଉଲ୍ଲଂଘନ ଅଭିଯୋଗରେ ଅଭିଯୁକ୍ତ ବିଜୟ ହାଁସଦା, ମଙ୍ଗଳ ସୋରେନ, ବିରସା ମୁର୍ମୁ ଏବଂ ଯୋଗେଶ୍ୱର ନାୟକଙ୍କୁ ୩ ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ସହ ପ୍ରତ୍ୟେକଙ୍କୁ ୨୫,୦୦୦ ଟଙ୍କା ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି। ୨୦୨୫ ମସିହା ଜାନୁଆରୀ ୨୨ ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଦେଉଳି ବନଖଣ୍ଡ ଅଧୀନରେ ହାତୀଦାନ୍ତ ଚାଲାଣ ସମୟରେ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ବନ୍ୟପ୍ରାଣୀ ଶିକାର ସମ୍ପର୍କିତ ଅପରାଧ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ଏହି ମାମଲାରେ ଅଭିଯୁକ୍ତ ବିଜୟ ହାଁସଦା ଏବଂ ମଙ୍ଗଳ ସୋରେନ ଝାଡ଼ଖଣ୍ଡ ରାଜ୍ୟର ଚାକୁଳିଆ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ୨ ଜଣ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଅଞ୍ଚଳର ଅଟନ୍ତି।
CGM ସାର୍ଙ୍କର 2BCC case number 16/2025ରେ 3 ଜଣ ଆସାମୀ, ଦେଉଳି ରେଞ୍ଜ ଫରେଷ୍ଟର ଯେଉଁ ଆସାମୀମାନେ ଧରା ପଡ଼ିଥିଲେ 22/1/2025ରେ, 3 ଜଣ ଆସାମୀ ହେଉଛନ୍ତି ବିଜୟ ହାଁସଦା, ଆଉ ମଙ୍ଗଲ ସରେନ ଆଉ ବିର୍ସା ମୁର୍ମୁ। ସେମାନେ 2 ଗୋଟି ହାତୀ ଦାନ୍ତକୁ ଟ୍ରେଡ଼ିଂ କରିବା, ବିକ୍ରି କରିବା ଉଦ୍ଦେଶ୍ୟରେ ଟ୍ରେଡ଼ିଂ କରୁଥିଲେ। ଏହି ସମୟରେ ବନ ବିଭାଗର କର୍ତ୍ତୃପକ୍ଷମାନେ ସମସ୍ତେ ତାଙ୍କୁ ରେଡ଼୍ କରିଥିଲେ ଏବଂ ତାଙ୍କ ପାଖରୁ ସିଜର ସାର୍ଚ୍ଚ କରିଥିଲେ। ସେହି କେସ୍ର 4 ଜଣ ସାକ୍ଷ୍ୟ ମୁତାବକ ସମସ୍ତଙ୍କୁ କୋର୍ଟର ସାକ୍ଷୀମାନଙ୍କର ବୟାନ ଅନୁସାରେ ମାନନୀୟ ଜଜ୍ ଦେବାଶିଷ ମହାନ୍ତି, CGM ବାରିପଦାର, ସିଏ ଆଜି ସେଇ କେସ୍ ରେକର୍ଡ଼କୁ ଭିତ୍ତିକି ସାକ୍ଷୀମାନଙ୍କର ବୟାନ ରେକର୍ଡ଼କୁ, ସିଜରକୁ ପ୍ରୁଭ୍ କରିବା ସହିତ ତାଙ୍କୁ 3 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ତାଙ୍କ 25,000 ଟଙ୍କା ପ୍ରତି ଆସାମୀ ପାଖରୁ ଦେବା ପାଇଁ ତାଙ୍କୁ ଆଦେଶ କରିଛନ୍ତି। 25,000 ଟଙ୍କା ଲେଖାଏଁ ନଦେଲେ ସେମାନେ ଆଉ ଅତିରିକ୍ତ 9 ମାସ ମଧ୍ୟ ଏଇ ଜେଲ୍ ଭୋଗ କରିବେ ବୋଲି ଆଜି ଆଦେଶନାମା କରିଛନ୍ତି।
ଅଦାଲତରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ଧାରା 9, 39, 44, 48, 49, 52 ଏବଂ 57 ଅନୁଯାୟୀ ଚାର୍ଜ ଫ୍ରେମ୍ କରାଯାଇଥିଲା। ସରକାରୀ ଓକିଲ ବ୍ରଜେନ୍ଦ୍ର କୁମାର ମହାନ୍ତି ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ଧାରା 51 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରାଯାଇ ୩ ବର୍ଷର ଜେଲ୍ ଦଣ୍ଡାଦେଶ ଦିଆଯାଇଛି ଏବଂ ୨୫,୦୦୦ ଟଙ୍କା ଜୋରିମାନା ଅନାଦେୟ 9 ମାସ ଅଧିକ କାରାଦଣ୍ଡ ଭୋଗିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।